ଆତଙ୍କବାଦର ମୁକାବିଲା ପାଇଁ ଭାରତର ବଡ଼ ପଦକ୍ଷେପ। ଆସିଲା ପ୍ରଥମ ଆତଙ୍କବାଦ ବିରୋଧୀ ଜାତୀୟ ନୀତି ପ୍ରହାର। ଆତଙ୍କୀଙ୍କୁ ମିଳିବ ମୁହଁତୋଡ଼ ଜବାବ। ଶୂନ୍ୟ ସହନଶୀଳତା ଆଧାରରେ ଗୃହ ମନ୍ତ୍ରାଳୟର ସଶକ୍ତ ପ୍ରସ୍ତୁତି। ସାଇବର ଆକ୍ରମଣ ଓ ଡ୍ରୋନ୍ ଅପବ୍ୟବହାର ରୋକିବା ଉପରେ ବି ଗୁରୁତ୍ୱ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ବଳୟର ପ୍ରଭାବ। ବର୍ଷାରେ ଭିଜିଲା ଦକ୍ଷିଣ ପଶ୍ଚିମ ଓଡ଼ିଶା। କୋରାପୁଟ, ସୁବର୍ଣ୍ଣପୁର ଓ ବରଗଡ଼ର ବିଭିନ୍ନ ଅଞ୍ଚଳରେ ଝିପିଝିପି ବର୍ଷା। ବର୍ଷା ପବନରେ ଉଡ଼ିଲା ଘର ଛପର, ଭାଙ୍ଗିଲା ଗଛ। କୁଆପଥର ମାଡ଼ରେ ବ୍ୟାପକ ଫସଲ ହାନି। ମୁଣ୍ଡ ନୁଆଇଁ ଦେଉଛି ପୂର୍ବତନ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଚିତ୍ର। ଗଞ୍ଜାମର ଅଙ୍କାବଙ୍କା ରାସ୍ତାରେ ବାଟ ହୁଡ଼ି ଯାଇଛି ବିକାଶ। ଫାଇଲ ତଳେ ଚାପି ହୋଇଯାଇଛି ଦନ୍ତାରୀ ଗାଁ। ନାହିଁ ରାସ୍ତା, ପକ୍କା ଘର ସାତ ସପନ। ପାଣି ପାଇଁ ମୁଣ୍ଡରେ ଗରା ଧରି ପାହାଡ଼ ତଳକୁ ଓହ୍ଲାଉଛନ୍ତି ମହିଳା। ସଞ୍ଜ ନଇଲେ ଡରାଉଛି ଅନ୍ଧାର। ମଣ୍ଡି ସମସ୍ୟାକୁ ନେଇ 5 ଦିନ ହେଲା ଚାଲିପାରୁନି ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳରେ ଧୋଇଯାଉଛି ଗୃହ କାର୍ଯ୍ୟ। କାଲି ରାଜଧାନୀରେ ବିଜେଡି କରିବ ଚାଷୀ ସମାବେଶ। ଲୋଅର ପିଏମ୍ଜିରେ ରଣହୁଙ୍କାର ଦେବେ କର୍ମୀ, ସମାଲୋଚନା କଲା ଶାସକ ଦଳ। ଶୈଳବାଳା ମହାବିଦ୍ୟାଳୟକୁ ଅଣଦେଖା। ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ବାରମ୍ବାର ଆନ୍ଦୋଳନ ପରେ ବି ଶୁଣୁନାହାନ୍ତି ରାଜ୍ୟ ସରକାର। ପୁଣି ଅହୋରାତ୍ର ଆନ୍ଦୋଳନରେ ଛାତ୍ରୀ ସାମିଲ ହେଲେ ପୂର୍ବତନ ଛାତ୍ରୀ, ବୁଦ୍ଧିଜୀବୀ। ସମର୍ଥନ ଜଣାଇଲା ଏବିଭିପି। ସରକାରଙ୍କୁ ଘେରିଲେ ବିରୋଧୀ। ସନ୍ତୋଷଜନକ ଉତ୍ତର ଦେଲେନି ବିଭାଗୀୟ ମନ୍ତ୍ରୀ। ଦୀର୍ଘ 2.5 ବର୍ଷ ପରେ ପୁଣି ଓଡ଼ିଶା ଆସିବ ମହାନଦୀ ଟ୍ରିବ୍ୟୁନାଲ ଟିମ୍। 5 ଦିନ ଧରି ସମ୍ବଲପୁର, ଝାରସୁଗୁଡ଼ା ଯାଇ କରିବେ କ୍ଷେତ୍ର ପରିଦର୍ଶନ। ପରଖିବେ ନଦୀରେ ଜଳ ପ୍ରବାହର ସ୍ଥିତି। ପରିବେଶଗତ ଦିଗର ହେବ ମୂଲ୍ୟାଙ୍କନ। 14ରେ ଟ୍ରିବ୍ୟୁନାଲରେ ଶୁଣାଣି। ପ୍ରଶ୍ନ, ଓଡ଼ିଶାକୁ କେବେ ମିଳିବ ନ୍ୟାୟ? ନ୍ୟାୟ ପାଇଁ ରାଜରାସ୍ତାରେ କନିଷ୍ଠ ଶିକ୍ଷକ ଆଶାୟୀ। ପାଠ ପଢ଼ି 2023ରୁ ପରୀକ୍ଷା ଦେଇଥିଲେ ବି ଏଯାଏଁ ବାହାରିନି ମେରିଟ୍ ଲିଷ୍ଟ। ଜାଣିପାରୁନାହାନ୍ତି ରଖିଛନ୍ତି କେତେ ମାର୍କ। ସେପଟେ ସରିଯାଇଛି ନିଯୁକ୍ତି ପ୍ରକ୍ରିୟା। ବଳକା ପଦ ପୂରଣ ପାଇଁ ହାଇକୋର୍ଟ ନିର୍ଦ୍ଦେଶକୁ ମାନୁନାହାନ୍ତି ସରକାର। ରାଜନଗର ସିନାପାଲି ପରେ କୋମନାରୁ ଆସିଲା ଜାତିଆଣ ଭେଦଭାବର ଅଭିଯୋଗ। 7 ବର୍ଷ ହେଲା ଛୁଆଁ ଅଛୁଆଁର ଶିକାର ଅଙ୍ଗନବାଡ଼ି ସହାୟିକା। ଗ୍ରାମବାସୀଙ୍କ ଅଭିଯୋଗ ପରେ ନିଜ ଦରମାରେ ରଖିଥିଲେ ରୋଷେୟା। ସିଡିପିଓ ଓ ସୁପରଭାଇଜରଙ୍କ ସହ ଆଲୋଚନା ପରେ ଆଜି ନିଜେ କଲେ ରୋଷେଇ। ବଡ଼ ଖବର ବୁଲେଟିନକୁ ଆରମ୍ଭ କରିବା। ଢେଙ୍କାନାଳରୁ ଆସିଛି ବ୍ରେକିଂ ନ୍ୟୁଜ୍। ଚାରୋଟି ତେଲ ଟ୍ୟାଙ୍କରରେ ଲାଗିଯାଇଛି ନିଆଁ। ଇଏ ଢେଙ୍କାନାଳରୁ ବଡ଼ ଖବର ଆସି ପହଞ୍ଚୁଛି। କୌଣସି କାରଣବଶତଃ ତେଲ ଟ୍ୟାଙ୍କରରେ ନିଆଁ ଲାଗିଯାଇଥିଲା। ଗୋଟିଏ ନୁହେଁ ବରଂ ଚାରି ଚାରିଟି ତେଲ ଟ୍ୟାଙ୍କରରେ ନିଆଁ ଲାଗିଯାଇଥିଲା। ତିନୋଟି ଡିଜେଲ ଟ୍ୟାଙ୍କର ଏବଂ ଗୋଟିଏ ପେଟ୍ରୋଲ ଟ୍ୟାଙ୍କର ହୋଇଥିବା ସୂଚନା। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ହିନ୍ଦୋଳ ବ୍ଲକ କାରନ୍ଦାର ଇଏ ହେଉଛି ଘଟଣା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ ଚେଷ୍ଟା ଚଳାଇଛନ୍ତି ଦମକଳ ବାହିନୀ। 3 ଡିଜେଲ ଟ୍ୟାଙ୍କର ଏବଂ ଗୋଟିଏ ପେଟ୍ରୋଲ ଟ୍ୟାଙ୍କର ହୋଇଥିବା ସୂଚନା। ଇଏ ଢେଙ୍କାନାଳରୁ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ସାମ୍ନାକୁ ଆସିଛି। କିଭଳି ଭାବରେ ହୁତୁ ହୁତୁ ଏବଂ ଭୟାନକ ଭାବରେ ନିଆଁ ଲାଗିଛି ଏବଂ ନିଆଁ ଜଳୁଛି, ତାର ଭିଜୁଆଲ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭାବରେ କନକ ନ୍ୟୁଜ୍ର ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। ନିଆଁ ଲିଭାଇବାକୁ 5ଟି ଦମକଳ ବାହିନୀ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ବଡ଼ କଥା ହେଉଛି, ତେଲ ଟ୍ୟାଙ୍କରରେ ନିଆଁ ଲାଗିଲା କେମିତି? ନିଆଁ ଲିଭାଇବା ପାଇଁ 5ଟି ଦମକଳ ନିୟୋଜିତ ହୋଇଛନ୍ତି ଏବଂ ଇଏ ଭୟାନକ ଭାବରେ ଅଗ୍ନି ପୁରାପୁରି ଚାରୋଟି ତେଲ ଟ୍ୟାଙ୍କରକୁ ଜଳି ପୋଡ଼ି ପାଉଁଶ କରିଦେଇଛି। ସହଯୋଗୀ ଅମ୍ବିକା ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଅମ୍ବିକା, ଇଏ ଚାରି ଚାରିଟି ତେଲ ଟ୍ୟାଙ୍କରରେ ନିଆଁ କେମିତି ଲାଗିଲା ଏବଂ ଯେତେବେଳେ 5ଟି ଦମକଳ ବାହିନୀ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, କ'ଣ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଲାଣି ବର୍ତ୍ତମାନ ସୁଦ୍ଧା? କ'ଣ ଖବର ଆପଣଙ୍କ ପାଖରେ ଏହାକୁ ନେଇକି?
ଦେଖନ୍ତୁ ରଶ୍ମି ରଞ୍ଜନ, ଆମେ କହିପାରିବା କି ଏ ଯୋଉ ନିଆଁ ଲାଗିବା ଘଟଣା ଇଏ ଆଜି ସନ୍ଧ୍ୟା 7:40 ସମୟର ଘଟଣା ଏବଂ ଏଇ ଯୋଉ 3ଟି ଡିଜେଲ ଟ୍ୟାଙ୍କର ଏବଂ ଗୋଟିଏ ପେଟ୍ରୋଲ ଟ୍ୟାଙ୍କର ଯୋଉ ନିଆଁ ଲାଗିଲା, ଏ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ ତାର କାରଣ ସଠିକ ଖୋଜି ପାଉନାହିଁ। ଯେହେତୁ ବର୍ତ୍ତମାନ ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଢେଙ୍କାନାଳ ହିନ୍ଦୋଳ ରୋଡ ଏବଂ ହିନ୍ଦୋଳର ଯୋଉ ଅଗ୍ନିଶମ ବିଭାଗର 5ଟି ଦମକଳ ଲାଗିଛନ୍ତି। ଯାହା କିଛି ସମୟ ପୂର୍ବେ ମୁଁ କଥା ହଉଥିଲି, ଅଗ୍ନିଶମ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। 60 ଭାଗ ସେମାନେ ନିଆଁକୁ ଆୟତ୍ତ କରିସାରିଲେଣି, ବାକି 30-40 ଭାଗ ସେମାନେ ନିଆଁକୁ ଆୟତ୍ତ କରିବେ। କାହିଁକି ନା ପାଖାପାଖି ଘଣ୍ଟାଏ ଉପରେ ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି 15 ଜଣ।
ଅମ୍ବିକା, ଇଏ ବଡ଼ ଚ୍ୟାଲେଞ୍ଜିଂ ପରିସ୍ଥିତି ଗୋଟେ ସୃଷ୍ଟି ହେଉଥିବ ଦମକଳ ବାହିନୀଙ୍କ ପାଇଁ, କାହିଁକି ନା ଯେତେବେଳେ ତେଲ ଟ୍ୟାଙ୍କରରେ ନିଆଁ ଲାଗିଛି ଏବଂ ତେଲ ନିଆଁ ସହଜରେ ଧରିଥାଏ ଏବଂ ସହଜରେ ଲିଭି ନଥାଏ ମଧ୍ୟ ପାଣିରେ, କିନ୍ତୁ କେଉଁ ପନ୍ଥା ଅବଲମ୍ବନ କରୁଛନ୍ତି ଦମକଳ ବାହିନୀ?
ଦେଖନ୍ତୁ, ପାଣି ସହିତ ସେମାନେ କାର୍ବନ ଡାଇଅକ୍ସାଇଡ ମଧ୍ୟ ବ୍ୟବହାର କରୁଛନ୍ତି। ସେ ପାଖାପାଖି ଯୋଉ କମ୍ପାନୀ ଗୁଡ଼ିକ ଅଛନ୍ତି, ଟାଟା କମ୍ପାନୀ, ଅନ୍ୟ କମ୍ପାନୀ, ସେମାନଙ୍କର ମଧ୍ୟ ଦମକଳ ବାହିନୀ ଆସିଛି ଏବଂ ସେମାନେ କାର୍ବନ ଡାଇଅକ୍ସାଇଡ ମଧ୍ୟ ତାକୁ ସ୍ପ୍ରେ କରୁଛନ୍ତି, ପାଣି ସ୍ପ୍ରେ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଦକ୍ଷିଣୀ ପବନ ହଉଛି, ପବନ ଯୋଗୁ ନିଆଁକୁ ଆୟତ୍ତ କରିବା ଟିକେ କଷ୍ଟ ହୋଇପଡୁଛି। ତେବେ ନିଆଁ କୋଉ କାରଣରୁ ଲାଗିଛି ସେ କାରଣ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଇଠି ସେଇ ଯୋଉ ଅଞ୍ଚଳରେ ନିଆଁ ଲାଗିଛି, କୌଣସି ଗାଡି ଦୁର୍ଘଟଣା ଘଟିନି ବା କୌଣସି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ ବା କୌଣସି ତାର ଛିଡି ପଡିବା ସେଭଳି ଘଟଣା ଘଟିନି। ତେବେ ସେ ଗାଡିରେ ନିଆଁ ଲାଗିଲା କେମିତି, ତାକୁ ନେଇ ବର୍ତ୍ତମାନ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଆସୁନାହିଁ। କେବଳ ଏତିକି ଅନୁମାନ କରାଯାଉଛି କି ସେଇ ଅଞ୍ଚଳରେ ଯେହେତୁ ତେଲ ମାଫିଆ ମାନଙ୍କର ସେଠି ତେଲ ପଲଟି କାରବାର କରା ହୁଏ, ସେ ଅଞ୍ଚଳ ଜଣାଶୁଣା, ଏଣୁକରି ନିଶ୍ଚିତ ରୂପେ ଯଦି କିଛି ରାଇଭାଲିଟି ଥାଇ କିଏ କାହା ଟ୍ୟାଙ୍କରରେ ନିଆଁ ଲଗେଇ ଦେଇ ଥାଇପାରେ, ସେ ମଧ୍ୟ ଏକ ପ୍ରକାର ସମ୍ଭାବନା।
ଅମ୍ବିକା, କଣ ଯେଉଁ ତେଲ ଟ୍ୟାଙ୍କର ଗୁଡ଼ିକରେ ନିଆଁ ଲାଗିଯାଇଛି, ସେଇ ତେଲ ଟ୍ୟାଙ୍କର ଗୁଡ଼ିକ ସେଠାରେ ଠିଆ ହୋଇଥିଲା କିମ୍ବା କଣ ହୋଇଥାଇପାରେ? ଗୋଟିଏ ଟ୍ୟାଙ୍କରରେ ନିଆଁ ଲାଗିଲା ଏବଂ କ୍ରମଶଃ ଚାରୋଟି ଟ୍ୟାଙ୍କରରେ ନିଆଁ ଲାଗିଥିଲା, କଣ ଲୋକେ କଣ କହୁଛନ୍ତି, ପ୍ରତିକ୍ରିୟା କଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେହେତୁ ଏ ନିକାଞ୍ଚନ ଜାଗାରେ ଇଏ ତେଲ ଟ୍ୟାଙ୍କର ଥିଲା, ଯେହେତୁ ଯୋଉ ନିଆଁ ଲାଗିଛି ସେଥିରେ କୌଣସି ପ୍ରକାର କାଜୁଆଲିଟିର ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଆସୁନାହିଁ ବା କୌଣସି ଜୀବନ ହାନି ହେବାର ସୂଚନା ଆସୁନାହିଁ। ଏଥିରୁ ସ୍ପଷ୍ଟ ହଉଛି ଯେ ଗାଡି ଗୁଡିକ ଠିଆ ହୋଇଥିଲା। ତେବେ ଗାଡି ଗୁଡିକ ଠିଆ ହୋଇଥିବା ଅବସ୍ଥାରେ କୋଉ ସ୍ଥିତିରେ ନିଆଁ ଲାଗିଛି ସେ ଜିନିଷ ମଧ୍ୟ କେହି ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। କାହିଁକି ନା ଇଏ ଜନବସତିଠୁ ଏକ ନିକାଞ୍ଚନ ଅଞ୍ଚଳରେ ଥିଲା, ଏକ ରାସ୍ତା କଡ଼ରେ ଥିଲା ଏବଂ ସେ ଅଞ୍ଚଳରେ ଲୋକମାନଙ୍କର ଯାତାୟାତ ମଧ୍ୟ ପ୍ରାୟ ନଥାଏ। ଏଣୁକରି ନିଆଁ କୋଉ ଇଏରେ ଲାଗିଛି ତାକୁ ମଧ୍ୟ ବର୍ତ୍ତମାନ ସ୍ପଷ୍ଟ କରିବା ପାଇଁ ସ୍ଥାନୀୟ ବାଲିମି ପୋଲିସ ମଧ୍ୟ ସେଠାରେ ପହଞ୍ଚିଲାଣି। ସେମାନେ ଏହାର କାରଣ ଖୋଜିବା ପାଇଁ ମଧ୍ୟ ସେମାନେ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଅନୁମାନ କରାଯାଉଛି ଆଇଦର କୌଣସି ଟ୍ୟାଙ୍କରର ବ୍ୟାଟେରୀ ବା ତାର ଯୋଉ ଇଞ୍ଜିନ ଇଏରୁ ସର୍ଟ ସର୍କିଟ ହେଇ ଯଦି ନିଆଁ ଲାଗିଥାଇପାରେ କିମ୍ବା କିଏ ତାକୁ ନିଆଁ ଲଗେଇ ଦେଇଥାଇପାରେ।
ଅମ୍ବିକା, ଯେଉଁ ଭିଜୁଆଲ ଆମେ ଦେଖିବା ପାଇଁ ପାଉଛେ, ଚାରୋଟି ଯାକ ଟ୍ୟାଙ୍କରରେ ଯେତେବେଳେ ନିଆଁ ଲାଗିଯାଇଛି, ଏ ନିଆଁର ଭୟାବହତା କେତେ ତାହା ନିଶ୍ଚିତ ଭାବରେ ଜଣାପଡୁଛି। କିନ୍ତୁ ଦମକଳ ବାହିନୀଙ୍କ ପାଇଁ ଇଏ ତ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଆଁକୁ ଆୟତ୍ତ କରିବା ପାଇଁ, ଯଦିଓ ଆପଣ କହୁଛନ୍ତି 60 ଭାଗ ନିଆଁ ଆୟତ୍ତ ହୋଇସାରିଲାଣି ବର୍ତ୍ତମାନ।
ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ରୂପେ ଚ୍ୟାଲେଞ୍ଜ ପୂର୍ଣ୍ଣ କାର୍ଯ୍ୟ ରହିଛି ଜିଲ୍ଲା ଅଗ୍ନିଶମ ବିଭାଗ ପାଇଁ। ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା ଜାରି ରଖିଛନ୍ତି ଏବଂ ଯାହା ଏବେ ସୂଚନା ଆସିଛି କି ଚାରୋଟି ଜାଗାରେ ଆଉ ଗୋଟିଏ ଟ୍ରକକୁ ମଧ୍ୟ, ଖାଲି ଥିବା ଟ୍ରକକୁ ମଧ୍ୟ ନିଆଁ ଲାଗିଛି, ତାକୁ ମଧ୍ୟ ଲିଭିବା ପାଇଁ ଚେଷ୍ଟା କରାଯାଉଛି। 4ରୁ ବର୍ତ୍ତମାନ 5ଟି ଟ୍ରକର କଥା ଆସିଲାଣି।
ଓକେ, ମୋଟ 5ଟି ଟ୍ରକ୍ର କଥା ମଧ୍ୟ ଆଲୋଚନା ହେଉଛି, କିନ୍ତୁ ଚାରୋଟି ତେଲ ଟ୍ୟାଙ୍କରରେ ନିଆଁ ଲାଗିଛି, 3ଟି ଡିଜେଲ ଏବଂ ଗୋଟିଏ ପେଟ୍ରୋଲ ଟ୍ୟାଙ୍କର ଥୁଆ ହୋଇଥିଲା। କିନ୍ତୁ ନିଆଁ କେମିତି ଲାଗିଲା ଏବଂ ନିଆଁର ଭୟାବହତା କେତେ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭାବରେ। ଏବଂ ବଡ଼ କଥା ହେଉଛି 5ଟି ଦମକଳ ଗାଡ଼ି ଲାଗିଛି, ଦମକଳ ବାହିନୀ ନିୟୋଜିତ ରହିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଆମର ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା 60% ନିଆଁ ଆୟତ୍ତ ହୋଇସାରିଲାଣି। ଇଏ ସନ୍ଧ୍ୟା 7:40 ସମୟର ଘଟଣା। ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଶତ୍ରୁ ସାବଧାନ, ଭାରତ ଆଣିଲା ପ୍ରଥମ ଆତଙ୍କବାଦ ବିରୋଧୀ ନୀତି ପ୍ରହାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହାକୁ ଜାରି କରାଯାଇଛି। ଏଥିରେ ସୀମା ପାର ଆତଙ୍କବାଦ ଓ ସାଇବର ଆଟାକ୍ ସହିତ ଡ୍ରୋନ୍ ଏବଂ ବିଭିନ୍ନ ଆଧୁନିକ ଟେକ୍ନୋଲୋଜିର ଅପବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। ଏସବୁ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନୂଆ ନୀତି ଆଣିଛି ଭାରତ। ଆତଙ୍କୀ ଥରହର, ଆସିଲା ପ୍ରହାର। ଭାରତର ପ୍ରଥମ ଆତଙ୍କବାଦ ବିରୋଧୀ ନୀତି ହେଉଛି ପ୍ରହାର।
ଇଏ ପ୍ରହାର ମାଧ୍ୟମରେ ଆତଙ୍କବାଦୀଙ୍କୁ ନିପାତ କରାଯିବ। 8 ପୃଷ୍ଠାର ନୀତିରେ ଆତଙ୍କୀ ଆକ୍ରମଣ ରୋକିବାକୁ ଗୁରୁତ୍ୱ ଦେଉଛନ୍ତି ଭାରତ ସରକାର। ସୀମା ସେପଟୁ ପ୍ରାୟୋଜିତ ଆତଙ୍କବାଦକୁ ନିନ୍ଦା କରାଯାଇଛି ଏବଂ ପ୍ରହାର ମାଧ୍ୟମରେ ସୀମା ପାର ଆତଙ୍କବାଦୀ ଉପରେ ରୋକ ଲାଗିପାରିବ। ସାଇବର ଆଟାକ୍ ଓ ଅପରାଧୀ ହ୍ୟାକରଙ୍କ ଉପରେ ଲାଗିବ ଲଗାମ। ଇଏ ପ୍ରହାରର କାର୍ଯ୍ୟକାରିତା କିଭଳି ଭାବରେ ହେବ, ଆଗାମୀ ଦିନରେ ହୁଏତ ଜଣାପଡ଼ିପାରେ। ଭାରତ ଉପରେ ସାଇବର ଆକ୍ରମଣ ଜାରି ଥିବା ଉଲ୍ଲେଖ ରହିଛି। ସଂଗଠନରେ ଭର୍ତ୍ତି ପାଇଁ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି ଆତଙ୍କବାଦୀମାନେ। ଡାର୍କ ୱେବ୍ରେ ଯୋଗାଯୋଗ ରକ୍ଷା କରୁଛନ୍ତି ଆତଙ୍କବାଦୀ। ଜିହାଦର ମହିମାମଣ୍ଡନ ପାଇଁ ସୋସିଆଲ ମିଡିଆ ବ୍ୟବହାର ହେଉଛି ଆତଙ୍କବାଦୀମାନଙ୍କ ଦ୍ୱାରା। ଆଉ କିଭଳି ଏଥିରେ ଅଙ୍କୁଶ ଲାଗିପାରିବ, ସେ ନେଇ ପୁରାପୁରି ଭାବରେ କେନ୍ଦ୍ର ସରକାର ପ୍ରଚେଷ୍ଟା କରୁଛନ୍ତି। ନୂଆ ନୀତି ପ୍ରହାର ଆଣିଛନ୍ତି। ପ୍ରାୟୋଜିତ ଆତଙ୍କବାଦ ଓ ଜିହାଦୀ ଆତଙ୍କୀ ସଂଗଠନ କଥା ଉଲ୍ଲେଖ ରହିଛି। ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳ ନୀତି ଆପଣାଉଛି ଭାରତ। ଆତଙ୍କବାଦ ସହ ଧର୍ମ, ଜାତୀୟତା କିମ୍ବା ସଭ୍ୟତାକୁ ଯୋଡ଼େ ନାହିଁ ଭାରତ ଏବଂ ଆତଙ୍କବାଦ ବିରୋଧୀ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଉପରେ ଭାରତ ଗୁରୁତ୍ୱ ଦେଉଛି ଏବଂ ବିଭିନ୍ନ ସଂସ୍ଥାର ମଧ୍ୟରେ ସମନ୍ୱୟ ବୃଦ୍ଧି ପାଇଁ ଜୋର ଦିଆଯାଇଛି। ଏବେ ଆତଙ୍କୀ ଥରହର ହେବେ, କାହିଁକିନା ନୂଆ ଜାତୀୟ ନୀତି ପ୍ରହାର ଆସିସାରିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବ କୋରାପୁଟରେ ଦେଖିବାକୁ ମିଳିଛି। ସନ୍ଧ୍ୟାରୁ ଘଡ଼ଘଡ଼ି ସହ ଝିପିଝିପି ବର୍ଷାରେ ଭିଜୁଛି କୋରାପୁଟ ସହର। କେବଳ କୋରାପୁଟ ସହର ନୁହେଁ, ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିଛି। ଜିଲ୍ଲାର ପଟାଙ୍ଗୀ, ସିମିଳିଗୁଡ଼ା, ନନ୍ଦପୁର ଆଦି ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିଛି। ଅଦିନିଆ ବର୍ଷା ଯୋଗୁଁ ଲୋକେ ହଇରାଣ ହରକତ ହେଉଛନ୍ତି। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ କୁଆପଥର ମାଡ଼ ସହ ବର୍ଷା ହୋଇଛି। ସନ୍ଧ୍ୟା ସମୟରେ ବିନିକା, ସିଂହିଜୁବା, ବାଗଡ଼ିଆ ଅଞ୍ଚଳରେ ବର୍ଷା ସହିତ କୁଆପଥର ମାଡ଼ ଦେଖିବାକୁ ମିଳିଛି। ବର୍ଷା ଓ ପବନ ଯୋଗୁଁ ଲୋକଙ୍କ ଚାଳ ଛପର ଉଡ଼ିଯାଇଛି। ପବନ ମାଡ଼ରେ ଗଛ ଉପୁଡ଼ି ପଡ଼ିଛି। ସେହିପରି କୁଆପଥର ମାଡ଼ରେ ବ୍ୟାପକ ମାତ୍ରାରେ ନଷ୍ଟ ହୋଇଛି ପନିପରିବା। ବର୍ଷା ପାଣି ଲୋକଙ୍କ ଘରେ ଘରେ ପଶିଥିବା ଦେଖିବାକୁ ମଧ୍ୟ ମିଳିଛି। ସେପଟେ ବରଗଡ଼ ଜିଲ୍ଲାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ହଠାତ୍ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ଦେଖିବାକୁ ମିଳିଥିଲା। ଜିଲ୍ଲାର ଅତାବିରା, ବରପାଲି, ବିଜେପୁର ଏବଂ ବରଗଡ଼ ବ୍ଲକ ଅନ୍ତର୍ଗତ ଅନେକ ଗାଁ କୁଆପଥର ସହିତ ବର୍ଷା ହୋଇଛି। କୁଆପଥର ମାଡ଼ ଯୋଗୁଁ ଧାନ, ପନିପରିବା ଓ ରବି ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ସେପରି ଘର ଚାଳ, ସୋଲାର ପ୍ୟାନେଲ ଏବଂ ଯାନବାହନରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତାରିଖ ପରେ ତାରିଖ ଗଡୁଛି, ହେଲେ ବାବୁ ଦେଉନାହାନ୍ତି ସମ୍ପତ୍ତି ତାଲିକା। ପୁଣି ବଢ଼ିଲା ସମ୍ପତ୍ତି ତାଲିକା ଦାଖଲର ଅବଧି। ମାର୍ଚ୍ଚ 31 ପର୍ଯ୍ୟନ୍ତ ସମୟ ବଢ଼ାଇଲେ ସରକାର। ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ସମସ୍ତ ସମ୍ପତ୍ତିର ତାଲିକା ଘୋଷଣା କରିବାକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ସମୟ ଦେଇଛନ୍ତି ସରକାର। ମାର୍ଚ୍ଚ 31 ଭିତରେ ସମ୍ପତ୍ତି ତାଲିକା ଦେବାକୁ ନିର୍ଦ୍ଦେଶ ରହିଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଛି ଏନେଇ ଚିଠି। ସମସ୍ତ ଜିଲ୍ଲାପାଳ ଏବଂ ସବୁ ବିଭାଗକୁ ଚିଠି ଏନେଇ ଲେଖାଯାଇଛି। ପୂର୍ବରୁ ଜାନୁଆରୀ 31 ଥିଲା ତାଲିକା ଦାଖଲର ଶେଷ ତାରିଖ, କିନ୍ତୁ 2025ର ବାର୍ଷିକ ସମ୍ପତ୍ତି ତାଲିକା ଦେବାକୁ ଶେଷ ସୁଯୋଗ ଏହା ଦିଆଯାଇଛି। HRMS ପୋର୍ଟାଲରେ ସମ୍ପତ୍ତି ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି ସରକାରଙ୍କ ପକ୍ଷରୁ, ନଚେତ୍ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦିଆଯାଇଛି। ନ୍ୟାୟ ପାଇଁ ଥାନାକୁ ଗଲେ ଯୁବକ, ହେଲେ ଥାନାରେ ଅଭିଯୁକ୍ତ ନୁହେଁ, ଅଭିଯୋଗକାରୀଙ୍କୁ ଥାର୍ଡ ଡିଗ୍ରୀ ଦେଲେ ଥାନା କର୍ମଚାରୀ। କ୍ୟାପିଟାଲ ଫାଣ୍ଡି ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ ଆଜ୍ଞା। ସେପଟେ IRS ଦୁଷ୍କର୍ମ ମାମଲାରେ ଏବେ ବି ପୋଲିସ ହାତ ଖାଲି, ଯାହା କମିଶନରେଟ୍ ପୋଲିସ ପାରିବା ପଣିଆ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ପୋଲିସ। କ୍ୟାପିଟାଲ ହସ୍ପିଟାଲ ଫାଣ୍ଡିରେ ଥାର୍ଡ ଡିଗ୍ରୀ। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ଫାଣ୍ଡିରେ ଥାର୍ଡ ଡିଗ୍ରୀ। କେବଳ ଥାର୍ଡ ଡିଗ୍ରୀ ନୁହେଁ, ମିଛ ମାମଲାରେ ଫସାଇ ଦେବାକୁ କନେଷ୍ଟବଳଙ୍କ ଧମକ ଚମକ। ଏହି ଅଭିଯୋଗ ଆଣିଛନ୍ତି ମାହାଙ୍ଗା ଥାନା ଅଞ୍ଚଳ ଗୋତରା ଗାଁର ଦେବବ୍ରତ ଷଡ଼ଙ୍ଗୀ। କ୍ୟାପିଟାଲ ହସ୍ପିଟାଲରେ ବ୍ୟାଗ୍ ଚୋରି ଅଭିଯୋଗ କ୍ୟାପିଟାଲ ଫାଣ୍ଡି ନ ରଖିବାରୁ ସେ ଫେବୃଆରୀ 19 ତାରିଖରେ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଥିଲେ।
ତଦନ୍ତ ପାଇଁ ହସ୍ପିଟାଲ ପରିସରକୁ ଜଣେ କନେଷ୍ଟବଳଙ୍କ ସହିତ ଦେବବ୍ରତଙ୍କୁ ପଠାଇଥିଲେ ଥାନା ଅଧିକାରୀ। ତଦନ୍ତ ବଦଳରେ କ୍ୟାପିଟାଲ ଫାଣ୍ଡିରେ ଅନ୍ୟ ପୋଲିସ କର୍ମଚାରୀଙ୍କ ସହିତ ମିଶି ତାଙ୍କୁ ନିର୍ଧୁମ ମାଡ଼ ମାରିଥିଲେ କନେଷ୍ଟବଳ ବାବୁ। ଏନେଇ କ୍ୟାପିଟାଲ ଥାନା ଏବଂ ଡିସିପିଙ୍କ ପାଖରେ ଅଭିଯୋଗ ପରେ ଦେବବ୍ରତଙ୍କର ଚିକିତ୍ସା ହୋଇଥିଲା।
ମାନେ ଫାଣ୍ଡିକୁ ନେଇ ବହୁତ ଦୁର୍ବ୍ୟବହାର, ବହୁତ କଟୁ ବଚନ କହିବା ସହିତ ବହୁତ ଦୁର୍ବ୍ୟବହାର କରିଥିଲେ, ଥାର୍ଡ ଡିଗ୍ରୀ ମଧ୍ୟ କରିଥିଲେ। ତାପରେ ମୁଁ ଏସବୁ ବିଷୟରେ ଆଇଆଇସିକୁ ଜଣେଇଥିଲି। ଆଇଆଇସି ଯେତେବେଳେ ଜଣାଇବା ପରେ ଡିସିପିଙ୍କୁ ମଧ୍ୟ କହିଥିଲି, ସବୁ କରିଛି। ମୁଁ ଚାହୁଁଛି ଯେଉଁମାନେ ଆଜି ମୋ ସହିତ ଏଭଳି ବ୍ୟବହାର କରିଛନ୍ତି, କାଲି ଆଉ କାହା ସହିତ ବି କରିପାରନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳୁ।
ବଢ଼ିଲା ଆଇଆର୍ଏସ୍ ଅଧିକାରୀଙ୍କ ଅଡୁଆ। ବିଭାଗ ପକ୍ଷରୁ ଆରମ୍ଭ ହେଲା ଖୋଲତାଡ଼। ସରକାରୀ କ୍ୱାର୍ଟରରେ ଦୁଷ୍କର୍ମ ମାମଲାରେ ବଢ଼ିଲା ଆଇଆର୍ଏସ୍ ଅଧିକାରୀଙ୍କ ଅଡୁଆ। ଶହୀଦନଗର ଥାନାରେ କେନ୍ଦ୍ରୀୟ ଜିଏସ୍ଟି ଟିମ୍ର ଛାନଭିନ୍। ଶହୀଦନଗର ଥାନାରେ 3 ଜଣିଆ ସେଣ୍ଟ୍ରାଲ ଜିଏସ୍ଟି ଟିମ୍ ପହଞ୍ଚି ପୁରା ଘଟଣାକ୍ରମ ଏବଂ ଅଭିଯୋଗର ସତ୍ୟତା, ତଦନ୍ତ ପ୍ରକ୍ରିୟାକୁ ନେଇ ପଚରାଉଚରା କରିଛନ୍ତି। ଅଭିଯୁକ୍ତ ଆଇଆର୍ଏସ୍ ଅଧିକାରୀ ଅଭିଯୋଗ ପରଠାରୁ ଫେରାର ଥିବାବେଳେ ପୋଲିସ ହାତ ଏବେ ବି ଖାଲି ରହିଛି।
ଯେତେବେଳେ ଆଇଆର୍ଏସ୍ ଅଫିସରଙ୍କ କଥା ଆସିଛି, ପୁଲିସ କାହିଁକି କୁନ୍ଥୁ କୁନ୍ଥୁ ହେଉଛି, ଆକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏ ପର୍ଯ୍ୟନ୍ତ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ, କୌଣସି ପ୍ରକାରର ତଦନ୍ତ ଆଗକୁ ଗଲା ଭଳି ଲାଗୁନି।
ରାଜଧାନୀରେ ମାଳମାଳ ପୋଲିସ କର୍ମଚାରୀ, ପୋଲିସ ବିଭାଗର ବଡ଼ ବଡ଼ ବାବୁ ଥାଉ ଥାଉ ରାଜଧାନୀର ସୁରକ୍ଷା ବାଜିରେ ଲାଗୁଛି। ଥାନାରେ ଥାର୍ଡ ଡିଗ୍ରୀ ଏବଂ ଆଇଆର୍ଏସ୍ ସରକାରୀ କ୍ୱାର୍ଟରରେ ଦୁଷ୍କର୍ମ ଏବଂ ବ୍ଲାକମେଲ ଘଟଣା କମିଶନରେଟ୍ ପୋଲିସକୁ ବଦନାମ କରିଛି। ମାହାଙ୍ଗାରୁ ଆଶିଷ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏକ ବଡ଼ ଖବର ଉପରେ ନଜର ପକାଇ ନେବା। ଢେଙ୍କାନାଳ କାମାକ୍ଷାନଗରରୁ ଆସିଛି ବଡ଼ ଖବର। ଦୋକାନୀଙ୍କ ଉପରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। 6 ଜଣ ଦୁର୍ବୃତ୍ତ ବୋମାମାଡ଼ କରିଛନ୍ତି, କିନ୍ତୁ ତାର କାରଣ କ'ଣ ସାମ୍ନାକୁ ଆସିନାହିଁ। କାମାକ୍ଷାନଗର ଏକତାଳି ଗାଁରେ ଦୋକାନୀଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି ଏବଂ ଦୋକାନୀ ଏଥିରେ ଗୁରୁତର ହୋଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ଦୋକାନୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ବଡ଼ ଖବର। ଢେଙ୍କାନାଳ କାମାକ୍ଷାନଗର ଏକତାଳି ଗାଁରେ 6 ଜଣ ଦୁର୍ବୃତ୍ତ ଦୋକାନୀଙ୍କୁ ବୋମାମାଡ଼ କରିଥିଲେ। ଦୋକାନୀ ଏଥିରେ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ କାମାକ୍ଷାନଗରରୁ ଆସି ପହଞ୍ଚୁଛି। କିନ୍ତୁ କେଉଁ କାରଣରୁ ଦୁର୍ବୃତ୍ତମାନେ ତାଙ୍କୁ ବୋମାମାଡ଼ କରିଛନ୍ତି ଏବଂ ଯେଉଁ 6 ଜଣ ଦୁର୍ବୃତ୍ତ ବୋମାମାଡ଼ କରିଛନ୍ତି ସେମାନେ କିଏ, ଦୋକାନୀଙ୍କ ସହିତ ତାଙ୍କର କିଛି ପୂର୍ବ ଶତ୍ରୁତା ରହିଥିଲା କି, ଏନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଙ୍କି ମାରୁଛି। ଏକତାଳି ଗାଁରେ ଦୋକାନୀଙ୍କୁ ମରଣାତ୍ମକ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ଦୋକାନୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, କିନ୍ତୁ ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। କାମାକ୍ଷାନଗର ଏକତାଳି ଗାଁରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଦୋକାନୀଙ୍କୁ ବୋମାମାଡ଼ କରିଛନ୍ତି 6 ଜଣ ଦୁର୍ବୃତ୍ତ। ଦୋକାନୀ ଜଣଙ୍କ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଗୋଟେ ପଟେ ସ୍କୁଲମାନଙ୍କରେ ଖାଲି ପଡ଼ିଛି ହଜାର ହଜାର ଶିକ୍ଷକ ପଦବୀ, ଅନ୍ୟପଟେ ରାଜରାସ୍ତାରେ ନିଯୁକ୍ତି ଆଶାୟୀ। ପ୍ରଭାବିତ ହେଉଛି ପାଠପଢ଼ା। ଏ ସ୍ଥିତି ମାସେ କିମ୍ବା 2 ମାସର ନୁହେଁ, ବର୍ଷ ବର୍ଷ ଧରି ଏମିତି ସମସ୍ୟା ଲାଗି ରହିଛି। ହେଲେ ପୂରଣ ହୋଇପାରୁନି ଖାଲି ଥିବା ପଦ। ଏନେଇ ବାରମ୍ବାର ସରକାରଙ୍କୁ ଜଣାଇବା ପରେ ବି କୌଣସି ସୁଫଳ ମିଳୁନି। ଫଳରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନିଯୁକ୍ତି ଆଶାୟୀମାନେ। ନଜର ପକାନ୍ତୁ। ନ୍ୟାୟ ପାଇଁ ରାଜରାସ୍ତାରେ କନିଷ୍ଠ ଶିକ୍ଷକ ଆଶାୟୀ। ପାଠ ପଢ଼ିଲେ, ପରୀକ୍ଷା ଦେଲେ, ସ୍ୱପ୍ନ ଥିଲା ଶିକ୍ଷକ ହୋଇ ଦେଶର ଭବିଷ୍ୟତ ଗଢ଼ିବେ। ହେଲେ ଏବେ ନିଜ ଭବିଷ୍ୟତ ପାଇଁ ସଂଘର୍ଷ କରିବାକୁ ପଡୁଛି। ଏମାନେ ହେଉଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ। ନିଯୁକ୍ତି ପାଇଁ 2023ରୁ ପରୀକ୍ଷା ଦେଇଛନ୍ତି ସତ, ହେଲେ ଏବେ ଯାଏଁ ଏମାନଙ୍କ ମେରିଟ୍ ଲିଷ୍ଟ ବାହାରିନି। ଅନ୍ୟପଟେ ନିଯୁକ୍ତି ପ୍ରକ୍ରିୟା କିନ୍ତୁ ଶେଷ ହୋଇଛି। କେଉଁ ଆଧାରରେ କିଭଳି ହେଲା ନିଯୁକ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ନିଜେ ପରୀକ୍ଷାରେ କେତେ ମାର୍କ ରଖିଛନ୍ତି ତାହା ମଧ୍ୟ ଜଣାଯାଉନି, ଯାହାକୁ ବିରୋଧ କରିଛନ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତି ଆଶାୟୀ। ଏନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି।
ହାଇକୋର୍ଟଙ୍କ ଯେଉଁ ରାୟ ଆସିଛି, ତାକୁ ଗଣଶିକ୍ଷା ବିଭାଗ ଯଥାଶୀଘ୍ର ତାକୁ ମାନି ଆମର ଯେଉଁ ଦ୍ୱିତୀୟ ମେଧା ତାଲିକା ପ୍ରକାଶ କରି ଆମ 7000 ନିଯୁକ୍ତି ଦେବା ପାଇଁ।
ଆମେ ଏମିତି ବସିବୁ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ନ ଶୁଣିଛି, ଆମେ ଏମିତି ଧାରଣା କରିବୁ। ଆଗକୁ ବହୁତ ବଡ଼ ପିଲା, ବହୁତ ପିଲା ଅଛନ୍ତି ଯେଉଁମାନେ ଜାଣିନାହାନ୍ତି, ସେମାନେ ବି ଯୋଗ ଦେବେ। ଯେହେତୁ ହାଇକୋର୍ଟ କୌଣସି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୌଣସି କଟଅଫ୍ ଦେଇନି, ପିଲାମାନେ ବହୁତ ଅନ୍ଧାରରେ ଅଛନ୍ତି ଯେ ଆମର ହେବ କି ନାହିଁ, କେତେ ଯାଇଛି, ସେଥିପାଇଁ ବହୁତ ପିଲା ଆସିପାରିନାହାନ୍ତି।
2023 ମସିହାରେ କନିଷ୍ଠ ଶିକ୍ଷକ ପଦବୀ ପାଇଁ ପରୀକ୍ଷା ଦେଇଥିଲେ ଆଶାୟୀ। 3 ବର୍ଷ ବିତିଗଲାଣି, ହେଲେ ଏବେ ଯାଏଁ ପ୍ରାୟ 7000 ପରୀକ୍ଷାର୍ଥୀଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଇନଥିବା ଅଭିଯୋଗ ହୋଇଛି। ଏନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କନିଷ୍ଠ ଶିକ୍ଷକ ଆଶାୟୀ। ଚଳିତ ବର୍ଷ ଜାନୁଆରୀରେ ହାଇକୋର୍ଟଙ୍କ ପକ୍ଷରୁ ବଳକା ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ସରକାର ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଆଶାୟୀମାନେ। ଏନେଇ ବିଭାଗୀୟ ମନ୍ତ୍ରୀ କିମ୍ବା କୌଣସି ଅଧିକାରୀ ଆଲୋଚନା ବି କରୁନାହାନ୍ତି। ଫଳରେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ଆଶାୟୀ। ନିଯୁକ୍ତି ପାଇଁ କେତେବେଳେ ଆନ୍ଦୋଳନ ତ ପୁଣି କେତେବେଳେ ଆତ୍ମାହୁତି। ଶିକ୍ଷା ବ୍ୟବସ୍ଥାର ଏଭଳି ବିଚିତ୍ର ଚିତ୍ରକୁ ନିନ୍ଦା କରିଛନ୍ତି ଶିକ୍ଷାବିତ୍।
ବର୍ଷ ପରେ ବର୍ଷ ଗଡ଼ି ଯାଉଛି। ଆମେ 2-3 ବର୍ଷ ହେଲାଣି ୱେଟ୍ କରିଛୁ। ଆମେ ଏକ୍ଜାମ୍ ବି ଦେଇଛୁ, ଭଲ ନମ୍ବର ବି ରଖିଲୁ। ସରକାର ନା ଆମକୁ ନମ୍ବର ଦେଲେ ନା ସେ ପୋଷ୍ଟ ଫିଲ୍ଅପ୍ କଲେ, ଫାଙ୍କା ପଡ଼ିଛି ତ ସେଇଟା କିନ୍ତୁ ପୂରଣ କରିବାର ନାହିଁ। ଆମେ କେସ୍ ଲଢ଼ିଲୁ, ଆମର ଆମ ମାନେ ସପକ୍ଷର ନ୍ୟାୟ ବି ଆସିଲା, କିନ୍ତୁ ସରକାର ପୂରଣ କରୁନାହାନ୍ତି।
ଏଇଠି ସେଇ ଶିକ୍ଷାମନ୍ତ୍ରୀ ଯିଏ ରହିଛନ୍ତି, ସେ ନିଜେ ବୁଝିବା କଥା ଯେ ତାଙ୍କ ଯୋଜନା କେତେ ଅଯୋଜନା ହେଇଛି, ତାଙ୍କ ବ୍ୟବସ୍ଥା ଶିକ୍ଷା କେତେ ଅବ୍ୟବସ୍ଥା କରିଛି। ସରକାର ଯଦି ବର୍ତ୍ତମାନ ସଜାଗ ନ ହେବେ, ତାହେଲେ ସରକାର ଚାଲିବା କଷ୍ଟ ହେଇଯିବ।
ସମସ୍ୟାର ସମାଧାନ ନ ହେବା ଯାଏଁ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍। ପୁଣି ଅଙ୍ଗନବାଡ଼ି ଆଉ ପୁଣି ଜାତିଆଣ ଭେଦଭାବ। ଏଥର କିନ୍ତୁ ଘଟଣା ଅଧିକ ସଙ୍ଗୀନ। ରୋଷେଇ ପାଇଁ ବାରଣ କରାଯିବା ପରେ ସେ ନିଜ ଦରମାରୁ ଅଧାରୁ ଅଧିକ ଟଙ୍କା ଦେଇ ଅନ୍ୟ ଜଣେ ରୋଷେଇଆଙ୍କୁ ନିୟୋଜିତ କରିବା ଅଭିଯୋଗ ହୋଇଛି। ମାସେ ଅଧେ ନୁହେଁ, ଦୀର୍ଘ 7 ବର୍ଷ ଧରି ଏଭଳି ମାନସିକ ଓ ଆର୍ଥିକ ଦୁଶ୍ଚିନ୍ତା ଭିତରେ ରହୁଥିବା ସହାୟିକା ଏବେ ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ପରେ ଘଟଣା ସାମ୍ନାକୁ ଆସିଛି। ଦେଖନ୍ତୁ ଏ ରିପୋର୍ଟ।
କେନ୍ଦ୍ରାପଡ଼ା ରାଜନଗର, ନୂଆପଡ଼ାର ସିନାପାଲି ଆଉ ଏବେ ସେଇ ନୂଆପଡ଼ା ଜିଲ୍ଲାର କୋମନା। ଦୀର୍ଘ 7 ବର୍ଷ ଧରି ଜାତିଗତ ଭେଦଭାବର ଶିକାର ଅଙ୍ଗନବାଡ଼ି ସହାୟିକା। ପିଲାଙ୍କ ପାଇଁ ରୋଷେଇ କରିବାକୁ ମନା, ଆଉ ଜଣେ ରୋଷେଇଆଙ୍କୁ ନିୟୋଜିତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ନିଜ ଦରମାରୁ କାଟି ରୋଷେଇଆଙ୍କୁ ଟଙ୍କା ଦେଉଛନ୍ତି ସହାୟିକା। ଅଭିଯୋଗ ଅନୁସାରେ କୋମନା ବ୍ଲକ କରଙ୍ଗାଭଟା ଅଙ୍ଗନବାଡ଼ି କେନ୍ଦ୍ରରେ 2018 ଏପ୍ରିଲ 5ରେ ସହାୟିକା ନିଯୁକ୍ତି ପାଇଥିଲେ ଜଣେ ଅନୁସୂଚିତ ଜାତିର ଯୁବତୀ। କିଛି ଗାଁ ଲୋକ ତାଙ୍କ ହାତ ତିଆରି ଖାଦ୍ୟ ନିଜ ପିଲାଙ୍କୁ ଖୁଆଇବାକୁ ରାଜି ହୋଇନଥିଲେ। ଏହାପରେ ବହୁ ଶିଶୁ ଦୀର୍ଘ ଦିନ ଧରି ଅଙ୍ଗନବାଡ଼ିକୁ ଆସୁନଥିଲେ। ଘଟଣାକୁ ନେଇ ବିବାଦ ଦେଖାଦେବା ପରେ ତତ୍କାଳୀନ ସିଡିପିଓ ଓ ସୁପରଭାଇଜର ଗାଁ ଲୋକଙ୍କ ସହ ବୈଠକ କରିଥିଲେ। ସମାଧାନ ନାଁରେ ବାହାର କରିଥିଲେ ଉଦ୍ଭଟ ଉପାୟ। ଦଳିତ ଯୁବତୀଙ୍କୁ ନିଜ ଦରମା ଟଙ୍କାରୁ ଆଉ ଜଣେ ତଥାକଥିତ ଉଚ୍ଚ ଜାତିର ମହିଳାଙ୍କୁ ରୋଷେୟା ଭାବେ ନିୟୋଜିତ କରିବାକୁ କୁହାଯାଇଥିଲା। ନିରୁପାୟ ସହାୟିକା ନିଜ ଚାକିରି ବଞ୍ଚାଇବାକୁ ବାଧ୍ୟ ହୋଇ ହଁ ଭରିଥିଲେ। ଆଉ 2019 ମାର୍ଚ୍ଚ ମାସଠାରୁ ନିଜ ଦରମା 5000 ଟଙ୍କାରୁ ରୋଷେୟାଙ୍କୁ ପ୍ରତିମାସ 3500 ଟଙ୍କା ଲେଖାଏଁ ଦେଇ ଆସୁଛନ୍ତି ବୋଲି ସେ କହିଛନ୍ତି।
ମୁଇଁ ପଛେ କମ୍ ଖାଏ, ଲେକିନ୍ ଛୁଆମାନଙ୍କର ସୁବିଧା ତ ହଉ କହିକିନା ମୁଇଁ ତାକେ ବି ହଁ ଠିକ୍ ଅଛେ, ତମେ 3500 ଟଙ୍କା ନଉଛ ବୋଲେ ନିଅ, ଲେକିନ୍ ମୋର୍ ଛୁଆମାନକେ ଖାନା ଭଲସେ ଦିଅ। ମୁଇଁ 3500 ଟଙ୍କା ଦେନି, ସେ ଭିତରୁ 1500 ମୁଇଁ ରଖିଥିଲି। ଆଜି ଯାଏ କିଏ ବି ମୋର୍ ସୁବିଧା ନେଇ ବୁଝବାର୍ତେ।
ଅଙ୍ଗନବାଡ଼ି କର୍ମୀଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଛନ୍ତି, ଏହା ଗାଁ ଲୋକଙ୍କ ନିଷ୍ପତ୍ତି ଥିଲା। କିଛିଦିନ ପୂର୍ବରୁ ସିଡିପିଓ ଓ ସୁପରଭାଇଜର ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଆଜି ନିଜେ ସହାୟିକା ପିଲାଙ୍କ ପାଇଁ ରୋଷେଇ କରିଛନ୍ତି।
ସେଟା ରଖା ହେଇଥିଲା ଆଜ୍ଞା, ସେ ରାନ୍ଧୁଛେ ଆଜିରୁ। ହଁ, ସେ ରଖିଥିଲେ। ହଁ, ସେ ରଖିଥିଲେ, ସେ ତାଙ୍କର ଦରମାରୁ ଦଉଥିଲେ। ସେଟା କହିନି ପାରେ ଆଜ୍ଞା କେଁଥି ଲାଗି ଆଜି।
ରାଜନଗର ଘଟଣା ରାଜ୍ୟସଭା ଯାଏ ଯିବା ପରେ ସେଠି ବଦଳିଛି ଲୋକଙ୍କ ମାନସିକତା। ହେଲେ ଏବେ ବି ରାଜ୍ୟର ଅନେକ ସ୍ଥାନରେ ବଞ୍ଚିଛି ଛୁଆଁ ଅଛୁଆଁ ଭଳି କୁତ୍ସିତ ପ୍ରଥା।
ଅଙ୍ଗନବାଡ଼ିରେ ପଢୁଥିବା କୋମଳମତୀ ଶିଶୁଙ୍କୁ ଏଭଳି ମାନସିକତାରେ ସାମିଲ କରି ଶୈଶବରୁ ସେମାନଙ୍କ ମନରେ ଜାତିଆଣ ବିଷମଞ୍ଜି ବୁଣୁଛନ୍ତି ଅଭିଭାବକ, ଯାହାକି ଆଗାମୀ ପିଢ଼ିକୁ ବି କଳୁଷିତ କରୁଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପୋଲିସକୁ ବଡ଼ ସଫଳତା। ଗତକାଲି ରାଜ୍ୟ ବାହାରକୁ ଚାଲାଣ ବେଳେ 11 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ଧର୍ମଗଡ଼ ଥାନା ଟିପିଗୁଡ଼ାଠାରୁ 11 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ଦାଦନ ଶ୍ରମିକଙ୍କ ମଧ୍ୟରେ 6 ମହିଳା ରହିଛନ୍ତି। ଉଦ୍ଧାର ଶ୍ରମିକମାନେ ନୂଆପଡ଼ା ଓ ଛତିଶଗଡ଼ ଅଞ୍ଚଳର ବୋଲି ସୂଚନା ମିଳିଛି। ଘଟଣାକୁ ନେଇ ଟିପିଗୁଡ଼ା ଗାଁରେ ଚଢ଼ାଉ କରି ପୋଲିସ ଆଜି ଦାଦନ ସର୍ଦ୍ଦାର ଖୁବା ବଞ୍ଜରାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଟିପିଗୁଡ଼ାରେ ରହିଥିଲୁ 5 ଦିନ। ତାପରେ ପୁଲିସ ଗଲେ ବଞ୍ଜାରୀ ଈଶ୍ୱର ବଞ୍ଜାରୀ ଘରତି, ତାପରେ ଧରିଲୁ ଆଣିଲେ ଆମକୁ।
କେତେ ଟଙ୍କା ଦେଇଥିଲେ ତମକୁ?
15,000।
କେନ୍ କେ ଯାଉଥିଲ ଭାଇ? କେନ୍ କେତେ ତମ ଗାଁରୁ କେବେ ଆସିଲ ଟିପିଗୁଡ଼ାକେ? କିଏ ନଉଥିଲା?
ଈଶ୍ୱରୀ ବଞ୍ଜାରା ଆଣିଥିଲା ନା।
କେବେ ଆଣିଲା?
ବୁଧବାର ଦିନ।
କେମିତି କି ନେବାର ଲାଗି?
କିଏ ଜାଣି କେମିତି ନେବାର ଲାଗି ଥିଲା, କାମ କରବା ଲାଗି ଲାଗିଥିଲା।
ସେ ପ୍ଲାନିଂ କରୁଥିଲା ହାଇଦ୍ରାବାଦକୁ ନେଇକି ତାଙ୍କୁ ମାନେ ବିଭିନ୍ନ ହାଜାର୍ଡସ୍ କାମରେ ଏନଗେଜ୍ କରିବା ପାଇଁ। ଆଉ ଶୀଘ୍ର ଆମର ପୋଲିସ ମଧ୍ୟ ଯାଇକି ସେଠି ପୁରା ରେଡ୍ କରିକି 11 ଜଣଙ୍କୁ ଏଟାକୁ କରାହେଇଛି, ଉଦ୍ଧାର କରାହେଇଛି। ତା ଭିତରେ 6 ଜଣ ସ୍ତ୍ରୀ ଲୋକ ଅଛନ୍ତି, ମାନେ 5 ଜଣ ମାନେ ପୁରୁଷ ଲୋକ ଅଛନ୍ତି। ଆଉ ରେସ୍କ୍ୟୁ ପରେ ସେମାନଙ୍କୁ ମାନେ ତାଙ୍କର ନିଜ ନିଜର ଘରକୁ ମାନେ ଛଡ଼ା ହେଇଛି। ଆଉ ଯିଏ ମାନେ ସର୍ଦ୍ଦାର ତାଙ୍କୁ ଏଟାକୁ ଆରେଷ୍ଟ କରାଯାଇଛି, ଆଜି କୋର୍ଟ ଫରୱାର୍ଡ଼ କରାଯିବ।